ବିବାଦରେ ଉଦିତ ନାରାୟଣ। ଲାଇଭ୍ ଶୋରେ ମହିଳା ଫ୍ୟାନ୍ସଙ୍କୁ କଲେ ଲିପ୍ କିସ୍। ଭିଡିଓ ଭାଇରାଲ ପରେ ଜୋରଦାର ଟ୍ରୋଲିଂ। କଳାକାରଙ୍କ ଲାଇଭ୍ ଶୋରେ ଏମିତି ଅନେକ ଘଟଣା ଘଟେ, ଯାହା ଚର୍ଚ୍ଚାର କେନ୍ଦ୍ରକୁ ଚାଲିଆସେ। କେଉଁ ଗାୟକ ଲାଇଭ୍ ଶୋ ଉପରୁ ପଡ଼ିଯାଆନ୍ତି ତ ଆଉ କିଏ ଦର୍ଶକଙ୍କୁ ଖୁସି କରାଇବା ପାଇଁ ମଞ୍ଚ ଉପରକୁ ଡାକି ଡ୍ୟାନ୍ସ କରନ୍ତି। ଏମିତି ଅନେକ ଭିଡିଓ ଆପଣ ଦେଖିଥିବେ, ଯାହା ଉକ୍ତ କଳାକାରଙ୍କୁ କଣ୍ଟ୍ରୋଭର୍ସି ଆଡ଼କୁ ମଧ୍ୟ ଟାଣିନିଏ। ଏମିତି ହିଁ ଏକ ଘଟଣା ଘଟିଛି ବଲିଉଡର ଜଣେ ନାମୀ ଦାମୀ ଗାୟକଙ୍କ କ୍ଷେତ୍ରରେ। 90 ଦଶକରୁ ଆରମ୍ଭ କରି ଏକବିଂଶ ପର୍ଯ୍ୟନ୍ତ ସଙ୍ଗୀତ ପ୍ରେମୀଙ୍କୁ ନିଜ ସ୍ୱରର ଯାଦୁରେ ବାନ୍ଧି ରଖିଥିବା ଗାୟକ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆମେ କହୁଛୁ ପାପା କେହତେ ହେଁ ବଡ଼ା ନାମ କରେଗା, ପରଦେଶୀ ପରଦେଶୀ ଜାନା ନାହିଁ, ଫୁଲୋଁ ସା ଚେହେରା ତେରା ଭଳି ହିଟ୍ ଗୀତ ଗାଇଥିବା ଗାୟକ ଉଦିତ ନାରାୟଣଙ୍କ ବିଷୟରେ। ବଲିଉଡର ଲୋକପ୍ରିୟ ଗାୟକ ଉଦିତ ନାରାୟଣଙ୍କୁ ଅବା କିଏ ନ ଜାଣେ। ହିଟ୍ ଗୀତ ଗାଇ ଦର୍ଶକଙ୍କୁ ନିଜ ଦିୱାନା ବନାଇଥିବା ଏହି ସିଙ୍ଗର ଏବେ ନିଜେ ଚର୍ଚ୍ଚାରେ। ନିକଟରେ ଏକ ଲାଇଭ୍ ଶୋରେ ଗୀତ ଗାଉଥିବା ବେଳେ ଜଣେ ମହିଳା ଫ୍ୟାନ୍ସଙ୍କୁ ଲିପ୍ କିସ୍ କରି ଟ୍ରୋଲିଂର ଶିକାର ହେଉଛନ୍ତି ଉଦିତ। ଷ୍ଟେଜରେ ଟିପ୍ ଟିପ୍ ବର୍ଷା ପାନି ଗୀତ ଗାଉଥିବା ବେଳେ ଜଣେ ମହିଳା ଫ୍ୟାନ୍ ଉଦିତଙ୍କ ସହ ସେଲ୍ଫି ନେବାକୁ ପହଞ୍ଚିଥିଲେ। ଉଦିତ ସେଲ୍ଫି ତ ନେଲେ, କିନ୍ତୁ ଗୀତ ମଝିରେ ଉତ୍ସାହିତ ହୋଇ ମହିଳାଙ୍କୁ ଲିପ୍ କିସ୍ କରିଦେଲେ। ଆଉ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉଦିତଙ୍କୁ ଆରମ୍ଭ ହୋଇଗଲା ଟ୍ରୋଲିଂ। ଖାଲି ଏ ଗୋଟିଏ ଭିଡିଓ ନୁହଁ, ଅନ୍ୟ ଲାଇଭ୍ ଶୋ ଯେଉଁଠି ସିଙ୍ଗର ନିଜ ମହିଳା ଫ୍ୟାନ୍ସଙ୍କୁ ଚୁମ୍ବନ ଦେଉଥିବା ଭିଡିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ୟୁଜର୍ସ ଉଦିତଙ୍କ ଭିଡିଓରେ କମେଣ୍ଟ ଦେଇ ନିଜକୁ ସମ୍ଭାଳିବାକୁ ପରାମର୍ଶ ଦେଉଛନ୍ତି। ଅନ୍ୟପକ୍ଷରେ ଉଦିତ ମଧ୍ୟ ଏ ଘଟଣାରେ ମୁହଁ ଖୋଲିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି,
ଫ୍ୟାନ୍ ସବୁବେଳେ ଦିୱାନା ଥାନ୍ତି। ଆମେ ଡିସେଣ୍ଟ ଲୋକ, ସେଭଳି ଭାବନା ଆମ ମନରେ ନାହିଁ। ଫ୍ୟାନ୍ସଙ୍କ ଭଲ ପାଇବା ଦେଖି ଆମେ ମଧ୍ୟ ତାଙ୍କୁ ଭଲ ପାଇବା ଦେଉ। ଏ ଘଟଣାକୁ ଏତେ ବଢ଼ାଇ ଚଢ଼ାଇ କହିବା ଦରକାର ନାହିଁ। ଭିଡ଼ ଭିତରେ ବହୁତ ଲୋକ ଥିଲେ, ମୋ ବଡିଗାର୍ଡ ବି ଥିଲେ। ଫ୍ୟାନ୍ ସିଙ୍ଗରକୁ ଦେଖିବାର ଚାନ୍ସ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ପାଖରେ ଦେଖିଲା ପରେ କିଏ ହାତରେ ତ କିଏ ଗାଲରେ କିସ୍ କରନ୍ତି। ଆଉ ଗାୟକ ମଧ୍ୟ ଭଲ ପାଇବା ଦେବାରେ ଊଣା କରନ୍ତି ନାହିଁ। ଇଏ କେବଳ ଶ୍ରୋତାଙ୍କ ପାଇଁ ଗାୟକର ଭଲ ପାଇବା, ଆଉ କିଛି ନୁହେଁ।
ଗାୟକ ଉଦିତ ନାରାୟଣ ନିଜର ଭଲ ପାଇବା କଥା କହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଏଇଠି ପକାଇଥିବା ବେଳେ ଟ୍ରୋଲର ମଧ୍ୟ ଥମିବାର ନାଁ ନେଉନାହାନ୍ତି। ତେବେ ଦେଖାଯାଉ ଏ ଟ୍ରୋଲିଂ ଆଉ କେତେ ସମୟ ଲାଗି ରହୁଛି। Bureau report, Kanak news.